ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥାନ୍ତି। ତାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲି କହିଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମର ଐତିହାସିକ ଯୋଗୀ ମଠରେ ଥିବା ବାବା ଓ ମଠର ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ମହା ଆଡମ୍ବରରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଅର୍ଥାତ୍ ଆଜି ଶୁକ୍ରବାର ରକ୍ଷାବନ୍ଧନରେ ପ୍ରଥମେ ସେମାନେ ନୂଆ ଅନ୍ନ ଖାଇଛନ୍ତି। ମଠାଧୀଶ ସାଧୁ ରବୀନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରଥମେ ରାତିରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ କରାଯାଇଥିଲା। କଳାହାଣ୍ଡି ନର୍ଲାରୁ ସାଧୁ ପ୍ରଭାକର ଦାସ ଆସି ପ୍ରବଚନ ଦେଇଥିଲେ ଏବଂ ସାଧୁ ଗୌରାଙ୍ଗ ଦାସ, ଜଗାନନ୍ଦ ଦାସ, ଦୁରାନନ୍ଦ ଦାସ, ଗୋବିନ୍ଦ ତ୍ୟାଗୀ, ରାଧାକାନ୍ତ ତ୍ୟାଗୀ ସମେତ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର ଓ ଆଖପାଖ ଅଞ୍ଚଳର 500ରୁ ଅଧିକ ସାଧୁସନ୍ଥ ଆସି ନବାନ୍ନ ଭକ୍ଷଣ କରିଥିଲେ। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମ ବିଶ୍ୱାସ ରହିଛି। ଅନ୍ୟ ଦେବାଦେବୀଙ୍କୁ ଲାଗି ହେବା ପୂର୍ବରୁ ମହିମା ଗୋସାଇଙ୍କୁ ପ୍ରଥମ ଭୋଗ ଦେବାର ପରମ୍ପରା ଅନୁସାରେ ଏହା ପାଳନ କରାଯାଏ। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହା ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭାଜିବା ପରେ ଗୁଣ୍ଡ କରି ଚୁଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ ଓ ଜୁହାର ଭେଟ ହୋଇଥିଲେ। ଏହାପରେ ସାଧୁସନ୍ଥ ବିଶ୍ୱର ମଙ୍ଗଳ କାମନା କରି ଅଲେଖ ମହିମାକୁ ସାମୂହିକ ପ୍ରାର୍ଥନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।